ଆମେ ଏଇଟା କିଛି ଫାଇନାଲ୍ ହେଇନି, ଆମେ ଆଉଥରେ ବସିବୁ। ଆପଣମାନଙ୍କର ପବ୍ଲିକ୍ ଡିମାଣ୍ଡ ହେଲା, ଆମେ ବି ସମ୍ମାନ ଅଛି, ଜନସାଧାରଣଙ୍କ ମତାମତ ପ୍ରତି ଆମର ସମ୍ମାନ ଅଛି। ଆମେ ଆପଣମାନଙ୍କୁ ନେଇକି ହିଁ କରିବୁ। ପ୍ରକୃତରେ ରଥଯାତ୍ରା କାହାର? ଆପଣମାନଙ୍କ ପାଇଁ ହେଉଛି, ଆପଣମାନେ ହିଁ ଟାଣିବେ। କିଛି ଅସୁବିଧା, ଟେକ୍ନିକାଲ୍ ଅସୁବିଧା ଗଲାଥର ହେଇଥିଲା, ଆପଣମାନେ ଜାଣିଛନ୍ତି, ଟିକେ ମୋଡ଼ି ହେଲାନି। ଆମେ ବି ଅସୁବିଧା କ'ଣ ହେଇଥିଲା, ଆମର ଯେଉଁ ଆଗରୁ ଯେଉଁ ରଥଟି ଥିଲା ଛୋଟ ଥିଲା, 6ଟି ଚକ ଥିଲା। ଏଇ ଯେଉଁ 3ଟି ରଥ ହେଲା, ପ୍ରତ୍ୟେକ ରଥରେ 8 8ଟା ଚକା ହେଇଗଲା, ଟିକେ ହେଭି ହେଇଗଲା, ବଡ଼ ଆକାର ଟିକେ ହେଇଗଲା, ଟାଣିବା ଟିକେ କଷ୍ଟ ହେଲା। ତାପରେ ଏଠି କ'ଣ ହେଇଛି, 2 3ଟା ମୋଡ଼ ଅଛି, ଗୋଟେ ଟ୍ରେଜେରୀ ପାଖରେ ମୋଡ଼ ଅଛି, ସେଠି ଗୋଟେ ଛକରେ ମୋଡ଼ ଅଛି। ସେ ମୋଡ଼ ବେଳକୁ ଭାରି ଅସୁବିଧା ହେଲା ରଥ ବୁଲିବା ପାଇଁ। ତେଣୁ ସେଇ ବିଷୟ ଟିକେ ଆଲୋଚନା ହେଇଥିଲା। ଆମେ ଚିନ୍ତା କରୁଛୁ, ଆମେ ବି ମହାରଣାମାନଙ୍କୁ ଡାକିଛୁ ଆଉ ଥରେ, କେମିତି କଲେ ରଥ ସୁବିଧାରେ ଗଡ଼ିଯିବ, ତାଙ୍କର କାଲି ପରାମର୍ଶ ନେବୁ, କାଲି ଡାକିଛି, ସେମାନେ ଆସନ୍ତୁ। ତାପରେ ଆମର ପ୍ରିପାରେଟରୀ ମିଟିଂ ଯେଉଁଟା ଡକାଯାଏ, କଲେକ୍ଟର, SP ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁ, PWD, ହଁ, ଫାୟାର ଷ୍ଟେସନ୍ ସବୁ ତ ଆସନ୍ତି, ଆଉ ଏଭ୍ରିବଡ଼ି will come, municipality ସମସ୍ତେ ଆସିବେ। ଆପଣମାନେ ଯେଉଁ କହୁଛନ୍ତି ଆପଣଙ୍କର ସଂକୀର୍ତ୍ତନ ମଣ୍ଡଳୀର ପ୍ରେସିଡେଣ୍ଟ, ତାଙ୍କୁ ବି ଡାକିବୁ, ଆସନ୍ତୁ, ବସିବେ, ଆଲୋଚନା କରିବା, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଇଏ ନାହିଁ, ସେଟା ସମସ୍ତଙ୍କ ଠାକୁର, ସମସ୍ତଙ୍କର ସହଯୋଗରେ ଭଲରେ ରଥଯାତ୍ରା ହେଉ, ସେଇଟା ହିଁ ମୋର ଇଚ୍ଛା।
ମୋ ନାଁ ନାରାୟଣ ନାୟକ, ମୁଁ ସଂକୀର୍ତ୍ତନ ମଣ୍ଡଳୀର ସମ୍ପାଦକ, ଦେଶନାୟକଗୁଡ଼ା, ମସ୍ତିଗୁଡ଼ ଜିପି, କୋରାପୁଟ ବ୍ଲକ, କୋରାପୁଟ ଜିଲ୍ଲା। ଆଜି ଆମେ ଆସିଥିଲୁ ଯେଉଁ ଗତ 2019 ମସିହାରେ 3ଟି ରଥ ଗଢ଼ା ହେଇଥିଲା, ସେଇଟା ବଡ଼ ଦାଣ୍ଡରେ ଆମର ଶାବର ଶ୍ରୀକ୍ଷେତ୍ରରେ। କିନ୍ତୁ ଆଜି ଆମେ ଶୁଣିବାକୁ ପାଇଲୁ କୌଣସି କାରଣବଶତଃ ଗୋଟିଏ ରଥ ଗଡ଼ିବେ ବୋଲିକିରି ଯେଉଁ ଆମର ଶାବର ଶ୍ରୀକ୍ଷେତ୍ରର କମିଟି ନିଷ୍ପତ୍ତି ନେଇଛନ୍ତି, ପରିଚାଳନା କମିଟି। ତେଣୁକରି ଆମେ କୋରାପୁଟ ଜିଲ୍ଲାର ସଂକୀର୍ତ୍ତନ ମଣ୍ଡଳୀ ପ୍ରତ୍ୟେକ ବ୍ଲକରୁ ଆସିଛୁ, କେମିତି ଆଉ ଥରେ 3ଟି ରଥ ଗଢ଼ାଯାଉ।
ଦେଖନ୍ତୁ, ମୁଁ ଏହା କହିବି, 1972 ମସିହାରେ ଗୋଟିଏ ରଥ ଗଡ଼ୁଥିଲା, ଏଥିରେ କୌଣସି ଦ୍ୱିମତ ନାହିଁ। ସେ ସମୟରେ କୋରାପୁଟର ମାନଚିତ୍ର ଯାହା ଥିଲା, ରାସ୍ତାର ଅବସ୍ଥା ଯାହା ଥିଲା ବା ଏଇ ମନ୍ଦିରର ଯାହା ଆର୍ଥିକ ସ୍ଥିତି ଥିଲା, ସେସବୁ ପରିସ୍ଥିତିକୁ ନେଇ ଗୋଟିଏ ରଥ ହେଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସୁଧୁରିଛି। 2019 ମସିହାରେ 3ଟି ରଥକୁ ନେଇ ଅତି ସୁନ୍ଦର ଭାବରେ ରଥଯାତ୍ରା ଆୟୋଜିତ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମନ୍ଦିର ପ୍ରଶାସନ କହୁଛି ଯେ 3ଟି ରଥ ନ କରି ଗୋଟିଏ ରଥ କରିବା ପାଇଁ, ଆକୁ ଶୁଣିଲା ପରେ ବିଭିନ୍ନ ସଂଗଠନ ଏକତ୍ରିତ ହେଇଛନ୍ତି ଏବଂ ଦାବି ମଧ୍ୟ ରହିଛି। ପ୍ରଥମେ ହିନ୍ଦୁ ଯୁବା ସେନା, ତାପରେ କୋରାପୁଟର ବିଭିନ୍ନ ମଞ୍ଚ ଏବଂ ଆଜି କୋରାପୁଟର ଯେଉଁ ଭକ୍ତମାନେ ବା ସଂକୀର୍ତ୍ତନ ମଣ୍ଡଳୀ ଆସିକି ସମସ୍ତେ ନିବେଦନ କରିଛନ୍ତି 3ଟି ରଥ।